ପ୍ଲିଜ୍।
କ'ଣ ହେଲା?
I think ମୋର ଏବେ ସନ୍ଧ୍ୟାଙ୍କୁ ଦେଖା କରିବାଟା ଉଚିତ ହବନି।
କ'ଣ ପାଇଁ?
ଆକ୍ଚୁଆଲି ମୁଁ ତାଙ୍କ ରୁମ୍କୁ ଗଲେ ତାଙ୍କ ମନକୁ ବହୁତ କଷ୍ଟ ହବ। ତାଙ୍କୁ ଲାଗିବ ଯେ ଆପଣ ମୋତେ ତାଙ୍କ ସାମ୍ନାକୁ ନେଇ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ମୋର ଏବେ ତାଙ୍କୁ ଡିଷ୍ଟର୍ବ କରିବାଟା ମୋଟେ ଉଚିତ ନୁହଁ।
ବନ୍ଦିତା ଠିକ୍ କହୁଛନ୍ତି ପ୍ରତ୍ୟୁଷ। ମୁଁ ବି ଚାହୁଁନି ତା ମନକୁ କଷ୍ଟ ଦେବା ପାଇଁ।
କିନ୍ତୁ ସାର୍, ମୋର ଏ ଭୁଲ ପାଇଁ ମୁଁ ସନ୍ଧ୍ୟା ବନ୍ଦିତାଙ୍କ ପାଖରୁ କ୍ଷମା ମାଗିବା ଚାହେଁ।
କ୍ଷମା କ'ଣ ପାଇଁ? ଆପଣ ତ କିଛି ବି ଭୁଲ କରିନାହାନ୍ତି। ସିଚୁଏସନ୍ ଯାହା ଥିଲା, କୌଣସି ଲୋକ ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ।
ପ୍ରତ୍ୟୁଷ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ଦେହ ରହିବା ମୋଟେ ଉଚିତ ନୁହେଁ। ସନ୍ଦେହ ସମ୍ପର୍କକୁ ନଷ୍ଟ କରେ ଆଉ ମିଛ ସଂସାରକୁ ନଷ୍ଟ କରେ, ନା କ'ଣ ବନ୍ଦିତା?
ହଁ, ଓ ୟେସ୍, ରାଇଟ୍। ମିଷ୍ଟର ପ୍ରତ୍ୟୁଷ ସନ୍ଧ୍ୟାଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ମୋତେ ଲାଗୁଛି ଆଗକୁ ଯାଇ ତାଙ୍କ ଭିତରେ ଆଉ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହବନି। ଆଚ୍ଛା ଚାଲନ୍ତୁ, ମୁଁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗରେ ମିଟ୍ କରି ଏଠୁ ଚାଲିଯିବି। Let's go.
Radhe Krishna. ଏମାନଙ୍କର ଏତେ କ'ଣ କଥାବାର୍ତ୍ତା ଚାଲିଛି? କବାଟ ଖୋଲି ଯାଇ ଦେଖି ଆସିବା।
ହଁ, ଏତେ ନାଟକବାଜିରୁ କ'ଣ ମିଳିବ?
ଚାଲ, ଆମେ ସମସ୍ତେ ଯାଇକି ଦେଖି ଆସିବା ସେଠି କ'ଣ ଚାଲିଛି।
ଡାଡ୍ ଆଉ ପ୍ରତ୍ୟୁଷ ଯାଇଛନ୍ତି ନା, ସେମାନଙ୍କ ଉପରେ କ'ଣ ତମର ଭରସା ନାହିଁ?
ଭରସା ତ ଅଛି, କିନ୍ତୁ
କିନ୍ତୁ କ'ଣ? ଅଯଥାରେ ସବୁ କଥାରେ ମୁଣ୍ଡ ଖେଳିବା କ'ଣ ନିହାତି ଦରକାର ଭାଇ?
କ'ଣ କହିଲୁ? ମତେ କହିଲୁ ନା ମୁଁ ମୁଣ୍ଡ ଖେଳଉଛି? ହଁ ହଁ, ମୁଁ ମୁଣ୍ଡ ଖେଳଉଛି, ଅଲବତ ମୁଣ୍ଡ ଖେଳେଇବି।
ଦୟାକରି ଚୁପ୍ ରୁହ ଭାଇ, ଏ ସମୟ ଝଗଡ଼ା ପାଇଁ ନୁହଁ।
ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ସନ୍ଧ୍ୟା ସାଙ୍ଗରେ ଦେଖା ତ କଲନି?
ଦରକାର ପଡ଼ିଲାନି। ସନ୍ଧ୍ୟାଙ୍କୁ ଆମେ କେହି ଡିଷ୍ଟର୍ବ କରିବାକୁ ଚାହୁଁନୁ।
ଚିନ୍ତା କରିବା କିଛି ଦରକାର ନାହିଁ ଭାଉଜ, କାହିଁକି ନା ଆମେ ସମସ୍ତେ ସିଓର ହେଇଗଲୁ ଯେ ସନ୍ଧ୍ୟା ଆଉ ବନ୍ଦିତା ଜଣେ ନୁହନ୍ତି, ଦୁଇ ଜଣ।
ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନଙ୍କର ସନ୍ଧ୍ୟାଙ୍କୁ ଭୁଲ ମାଗିବା ଉଚିତ।
ତମେ ଠିକ୍ କହିଛ। ସନ୍ଧ୍ୟାକୁ ଆମେ ସନ୍ଦେହ କରି ତାକୁ ବହୁତ ଅପମାନ ଦେଇଛୁ, ଯୋଉଟାକି ଆମ ସମସ୍ତଙ୍କର ବହୁତ ବଡ଼ ଭୁଲ।
ଏମିତି ଭୁଲ ସେଦିନ ବି ସମସ୍ତେ କରିଥିଲେ, ଯୋଉଦିନ ସୀତା ମାଙ୍କ ଅଗ୍ନି ପରୀକ୍ଷା ନିଆଯାଇଥିଲା। କିନ୍ତୁ ଗୋଟେ କଥା କହିବି, ସେଦିନ ବି ଅଗ୍ନି ପରୀକ୍ଷା ଦେଖିବା ପାଇଁ ଏତିକି ଭିଡ଼ ଜମି ନଥିଲା ଯେତିକି ଆପଣମାନଙ୍କ ଘରେ ଜମିଛି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ କ'ଣ କହିବି? ଆରେ ଏ ଦେଶଟା ହିଁ ଅଜବ। ଯଦି କାହା ଉପରେ କାଦୁଅ ଫିଙ୍ଗିବାର ଥିବ ତାହେଲେ ସମସ୍ତେ ଆସିକି ଛିଡ଼ା ହେଇଯିବେ, ଯେମିତି ଆଜି ଆପଣମାନେ ଛିଡ଼ା ହେଇଛନ୍ତି। କିନ୍ତୁ କାଦୁଅ ସଫା କରିବା ପାଇଁ ଜଣେ ବି କେହି ମିଳିବେନି।
ଏଇଟା ହଉଛି ଆମ ଘରର ମାମଲା, ଏଠି ଆମେ ସମସ୍ତେ ରହିବୁନି ତ ଆଉ କିଏ ରହିବ?
ଘର ଯୋଉଠି ଲୋକମାନଙ୍କର ନିଜ ଲୋକମାନଙ୍କ ଉପରେ ବିଶ୍ୱାସ ନାହିଁ, ତାକୁ କ'ଣ ଘର କୁହାଯାଏ? ମତେ ତ ଏମିତି ଘର ଗୋଟେ ଚିଡ଼ିଆଖାନା ପରି ଲାଗେ, ଯୋଉଠି କାହାର କାହା ଉପରେ ଭରସା ନାହିଁ। Because ଚିଡ଼ିଆଖାନାରେ ସମସ୍ତେ ପଶୁ ନା।
It's enough. ତମେ ଆମକୁ ଇନସଲ୍ଟ କରୁଛ। ତମେ କିଏ ଏ ଘର ବିଷୟରେ ଏମିତି କମେଣ୍ଟ ଦେବା ପାଇଁ?
ମୁଁ କିଏ? ଯଦି ମୁଁ ଆଜି ନଥାନ୍ତି ତାହେଲେ କେଜାଣି ସନ୍ଧ୍ୟାଙ୍କୁ ଆଜି କି କି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାନ୍ତା, କ'ଣ କ'ଣ ସହିବାକୁ ପଡ଼ିଥାନ୍ତା। ଆଉ କିଛି ଲୋକ ତ ତାର ବହୁତ ବଢ଼ିଆ ମଜା ଉଠେଇଥାନ୍ତେ। ଏନିୱେ, ମୁଁ କିଏ ଏସବୁ କହିବା ପାଇଁ? ମୁଁ ତ ଆଉଟସାଇଡର ନା। ମୁଁ ତାହେଲେ ଏବେ ଆସୁଛି, ପୁଣି କେବେ ଦେଖାହବ। ଯେବେ ସନ୍ଧ୍ୟାଙ୍କୁ ସନ୍ଦେହ କରିବେ ଡକେଇବେ ମତେ। ନମସ୍କାର।
ବନ୍ଦିତା କିଛି ଭୁଲ କହିନାହାନ୍ତି। ଏ ଘଟଣା ପରେ ଆମ ସମସ୍ତଙ୍କୁ ଲାଜ ଲାଗିବା ଉଚିତ।
ସନ୍ଧ୍ୟା, ତତେ ବଞ୍ଚେଇବା ପାଇଁ ଏ ବନ୍ଦିତାକୁ ବାରମ୍ବାର ଆସିବାକୁ ହବ, କାହିଁକି ନା ଏ ଘରେ ତୁ ଏକା। କେବଳ ଏଇ ବନ୍ଦିତା ହିଁ ତତେ ସେଭ୍ କରିପାରିବ। ଯେତେବେଳେ ବି ଦରକାର ପଡ଼ିବ ମତେ ଡକେଇବ, ମୁଁ ପହଞ୍ଚିଯିବି।
ସନ୍ଧ୍ୟାଙ୍କ ପାଖରେ ସବୁଠୁ ବଡ଼ ଦୋଷୀ ମୁଁ। ମୋର ତାଙ୍କୁ କ୍ଷମା ମାଗିବା ଉଚିତ। ସୋ ମୁଁ ଏବେ ତାଙ୍କୁ କ୍ଷମା ମାଗିବି।
ଛୋଟୁ, ଆମେ ବି ସନ୍ଧ୍ୟା ପାଖରେ ଦୋଷୀ। କୋଉଠି ନା କୋଉଠି ଆମ ମନରେ ବି ସନ୍ଦେହ ଆସିଛି। ଆମେ ବି ତାକୁ ଭୁଲ ବୁଝିଛୁ। ତାକୁ କହିବୁ, ଆମକୁ ସେ କ୍ଷମା କରିଦେବ।
ହଁ ପ୍ରତ୍ୟୁଷ, ଏସବୁ ଘଟଣା ପରେ ସନ୍ଧ୍ୟା ସାମ୍ନାକୁ ଯିବାକୁ ବି ଖରାପ ଲାଗୁଛି। ସତରେ କେତେ ଛୋଟ ହେଇଗଲେ ଆମେ ତା ପାଖରେ। ଆମେ ଯଦି ସନ୍ଧ୍ୟାକୁ ବିଶ୍ୱାସ କରିପାରିଲେନି, ତାହେଲେ ଆଉ କାହାକୁ ବିଶ୍ୱାସ କରିବା?
ମୋର ସନ୍ଧ୍ୟାଙ୍କ ଉପରେ ପୁରା ଭରସା ଅଛି, ସିଏ ଆମ ସମସ୍ତଙ୍କୁ କ୍ଷମା କରିଦେବେ।
ପ୍ରତ୍ୟୁଷ, ସନ୍ଧ୍ୟାକୁ କହିବ ସମସ୍ତଙ୍କ ତରଫରୁ ମୁଁ ତାକୁ କ୍ଷମା ମାଗୁଛି। ଯାହା ବି କିଛି ହେଇଗଲା, କେହି ଲଜ୍ଜା ଅନୁଭବ କରୁ କି ନ କରୁ, ମୁଁ କିନ୍ତୁ ଲଜ୍ଜା ଅନୁଭବ କରୁଛି। ଏଇଥିରୁ ଆମେ ବୁଝିନେବା ଯେ ଆମ ସନ୍ଧ୍ୟା କେତେ ଭଲ।
ପ୍ରତ୍ୟୁଷ ବାବୁ, ସନ୍ଧ୍ୟା ମା ଅଫିସରୁ ଫେରିଲା ପରଠୁ କିଛି ବି ଖାଇନାହାନ୍ତି। ନିଅନ୍ତୁ, ଏଇଟା ତାଙ୍କୁ ଦେଇଦେବେ।
ବହୁତ ଭଲ ଗାଉଛ ସନ୍ଧ୍ୟା।
ସେ କଥା ଛାଡ଼, ମତେ କୁହ, ବନ୍ଦିତା ଆସିଲେ କି ନାହିଁ?
ନାଟକ ତ ସରିଲା, ପୁଣି ଠିଆ ହେଲ କ'ଣ ପାଇଁ? ଗୋଟେ ବାହାର ଝିଅ ସାମ୍ନାରେ ଘରର ସବୁ ମାନ ସମ୍ମାନ ନଷ୍ଟ କଲା ପରେ ପୁଣି କ'ଣ ପାଇଁ ଠିଆ ହେଇଛ? ନା ଆହୁରି କ'ଣ କିଛି ବାକି ଅଛି?
ଚାଲ।
ସମୁଦି, ଆଜି ଏ ଘରେ ସବୁ ଯାହା ଘଟିଗଲା ତାର କାରଣ ଆମେ। ଆମ ଫ୍ୟାମିଲି ପାଇଁ ଆପଣଙ୍କ ଫ୍ୟାମିଲିକୁ ଅପମାନ ସହିବାକୁ ପଡ଼ିଲା, ସେଥିପାଇଁ ଆମେ ଦୁଃଖିତ।
ସମୁଦୁଣୀ, ସେମିତି
ସତରେ ଯଦି ଲାଜ ଲାଗୁଥାନ୍ତା ତାହେଲେ କେବେଠୁ ଘର ଛାଡ଼ି ଯାଇସାରନ୍ତଣି। କାହିଁକି ପଡ଼ି ରହିଛି ଏଠି?
ଆଇ, ତମେ ଭୁଲି ଯାଉଛ ବୋଧେ, ଅଙ୍କଲ ଆଣ୍ଟି ଏ ଘରୁ କେବେଠୁ ଯାଇସାରିଥାନ୍ତେ। ଖାଲି ଡାଡ୍ ରହିବାକୁ ବାଧ୍ୟ କରିଛନ୍ତି ବୋଲି ସେମାନେ ଏ ଘରେ ଏପର୍ଯ୍ୟନ୍ତ ଅଛନ୍ତି।
ଡାଡି ସିଏ ତ ଅନ୍ଧ ପାଲଟିଗଲେଣି, ଜାଣିପାରୁନାହାନ୍ତି କିଏ ନିଜର ଆଉ କିଏ ପର। ବାହାର ଲୋକଙ୍କ ପାଇଁକି ନିଜ ଲୋକଙ୍କ ସାଙ୍ଗରେ ଲଢ଼େଇ କରୁଛନ୍ତି। ସମୟ ଆସୁ, ଯଦି ସେ ନ ପସ୍ତେଇବେ ତାହେଲେ ମତେ କହିବ।
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ସେଇ ଦିନକୁ ମୁଁ ଖୁସିରେ ଅପେକ୍ଷା କରିବି। ସମୁଦଣୀ, ଆଣ୍ଟିଙ୍କ କଥା ମାଇଣ୍ଡ କରିବେନି, କିନ୍ତୁ ମୁଁ କହିବି ଯାହା ହେଲା ଭଲ ହେଲା। ଅନ୍ତତଃ ସନ୍ଧ୍ୟାକୁ କେହି କିଛି କହିବାକୁ ଆଉ ସାହସ କରିବେନି। କାହା କଥାକୁ ନ ଧରି ଏଇଠି ଆପଣମାନେ ଶାନ୍ତିରେ ରୁହନ୍ତୁ। Good night.
ଇଏ କେମିତି ହେଇପାରିବ? ସନ୍ଧ୍ୟା ଆଉ ବନ୍ଦିତା, ନା ନା ନା, ମୁଁ ସିଓର ସେମାନେ ଜଣେ।
ମୁଁ ଜାଣିଥିଲି ତମେ ମୋତେ ବହୁତ କଥା କହିପାରିନ, ମୋତେ ଲୁଚେଇ ରଖିବା ପାଇଁ ବାଧ୍ୟ ହେଇଛ, କାହିଁକିନା ତମେ କାହାକୁ ଧୋକା ଦେଇପାରନି। କଥା ଦେଇ କଥା ରଖିବା ତମ ଗୋଟେ ବହୁତ ଭଲ ଗୁଣ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ପ୍ରତ୍ୟୁଷ। ମୁଁ କ'ଣ କହିନି ତମକୁ? କ'ଣ ଲୁଚେଇଛି?
ତମେ ବନ୍ଦିତାକୁ ହେଲ୍ପ କରିବା ପାଇଁ ନିଜେ ବନ୍ଦିତା ଏଇ ସୁଟିଂ ଫ୍ଲୋରକୁ ଯାଇଥିଲ ନା, ଆଉ ତମ ଫୋନ୍ ନମ୍ବର ସୁଟିଂର ଲୋକଙ୍କୁ ଦେଇଦେଇଥିଲ, ଯେଉଁଥିପାଇଁ ତମକୁ କଲ୍ କରି ସେ ବାରମ୍ବାର ବନ୍ଦିତାକୁ ଖୋଜୁଥିଲେ। ସବୁଠୁ ବଡ଼ କଥା ହେଲା, ଏକଥା କାହାକୁ ନ କହିବା ପାଇଁ ତମେ ବନ୍ଦିତାଙ୍କୁ ପ୍ରମିସ୍ ବି କରିଥିଲ।
ତା ମାନେ ବନ୍ଦିତା ତମକୁ ସବୁ କହିଦେଲେ?
ହୁଁ, ସବୁ। ତମେ ଦି ଜଣ ସେଦିନ ହସ୍ପିଟାଲରେ ଦେଖା ହେଇଥିଲ, ଯେଉଁଦିନ ବନ୍ଦିତାଙ୍କ ଦେହ ବହୁତ ଖରାପ ଥିଲା, ରାଇଟ୍?
ସିଏ ଯଦି ତମକୁ ସବୁ କହିସାରିଛନ୍ତି, ତାହେଲେ ମୋର ଆଉ ଲୁଚେଇ ଲାଭ କ'ଣ? ସେଦିନ ହସ୍ପିଟାଲରେ ତମେ ଯୋଉ ଇୟରିଂ ଦେଖି ସନ୍ଦେହ କରିଥିଲ,
ତ ସେଇ ଇୟରିଂ ବି ବନ୍ଦିତାଙ୍କର, ମୁଁ ଜାଣିଛି।
ମତେ କ୍ଷମା କରିବ ପ୍ରତ୍ୟୁଷ, ଗୋଟେ ମିଛକୁ ଲୁଚେଇବାକୁ ଯାଇ ମୁଁ ତମକୁ କେତେ ମିଛ କହି ଚାଲିଛି।
ଆରେ, କ'ଣ ପାଇଁ ମୋତେ ଏସବୁ ଲୁଚେଇଲ ସନ୍ଧ୍ୟା? ଆରେ, ମୁଁ ତମ ସ୍ୱାମୀ। ତମେ ଯଦି କାହାକୁ ଏମିତି ହେଲ୍ପ କରିଛ, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି, ବରଂ ମୁଁ ତମକୁ ସେ କାମରେ ସାହାଯ୍ୟ କରିଥାନ୍ତି, ସୋ that ତମକୁ ଆଉ କେହି ବି ସନ୍ଦେହ କରିନଥାନ୍ତେ। ଏନିୱେଜ୍, ମୁଁ ତମକୁ ସରି ମାଗୁଛି।
କ'ଣ ପାଇଁ? ଏସବୁଥିରେ ତ ତମର କିଛି ବି ଦୋଷ ନାହିଁ।
ହଁ, ଆଟଲିଷ୍ଟ ମୋର ତୁମକୁ ସନ୍ଦେହ କରିବା ଉଚିତ ନଥିଲା।
ଏ ରୁମ୍ ପଛପଟ ଝରକାଟା ଖୋଲା ହେଇଛି କ'ଣ ପାଇଁ? ଏ ଝରକାଟା ତ କେବେ ଖୋଲା ହୁଏନି।
ତମେ ମୋତେ କ୍ଷମା କରିଦେଲ ନା?
ସ୍ୱସ୍ତିକ, କ'ଣ ହେଇଛି ତମର? ତମେ ଟେନସନ ଥିଲା ପରେ ଜଣା ପଡୁଛ। ପ୍ରୋବ୍ଲେମଟା କ'ଣ ମତେ ବି ତ ଟିକେ କୁହ।
ମୁଁ ସେତେବେଳୁ ଗୋଟେ କଥା ଭାବି ଚାଲିଛି, ବନ୍ଦିତା ଏ ଘରକୁ କେମିତି ଆସିଲେ?
ତମ ଆଖି ସାମ୍ନାରେ ତ ଦେଖିଲ, ସନ୍ଧ୍ୟା ଘରେ ଥିଲେ ଆଉ ବନ୍ଦିତା ଆସିଲେ।
ଆରେ ବାବା, ସେଇଥିପାଇଁ ତ ମୁଁ ଆଶ୍ଚର୍ଯ୍ୟ ହଉଛି।
ବାସ୍ ବାସ୍, ତମେ କାହିଁକି ଆଶ୍ଚର୍ଯ୍ୟ ହଉଛ ମୁଁ ଜାଣିଛି। କାହିଁକି ନା ସେଦିନ ପରିକା ତମକୁ ଆଜି ବି ଲାଗୁଛି ସନ୍ଧ୍ୟା ଆଉ ବନ୍ଦିତା ଜଣେ।
ହଁ, ଆରେ ମୁଁ ଏବେ ବି କହୁଛି ସନ୍ଧ୍ୟା ଆଉ ବନ୍ଦିତା ଜଣେ।
କେମିତି? ତମେ ଆଖି ସାମ୍ନାରେ ତ ଦେଖିଲ, ଯେତେବେଳେ ବନ୍ଦିତା ଘରକୁ ଆସିଲେ ସେତେବେଳେ ସନ୍ଧ୍ୟା ତାଙ୍କ ରୁମ୍ରେ ଥିଲେ।
ଆଚ୍ଛା, ମୁଁ ଯଦି କହିବି ସେତେବେଳେ ସେଇ ରୁମ୍ରେ କେହି ନଥିଲେ, ତାହେଲେ?
ତମେ ଯାହା କୁହ ପଛେ, ମତେ ବହୁତ ଗଡ଼ବଡ଼ ଲାଗୁଛି। କିଛି ନା କିଛି କଥା ତ ନିଶ୍ଚୟ ଅଛି।
ତମକୁ କେମିତି କ'ଣଟା ଗଡ଼ବଡ଼ ଲାଗୁଛି ମତେ ଟିକେ କହିଲ? ବନ୍ଦିତା ତ ଆସିଲା ଆଉ ପ୍ରୁଭ୍ କରିଦେଇ ଚାଲିଗଲା, ତାପରେ ପୁଣି ଆଉ କ'ଣ ଗଡ଼ବଡ଼ ରହିଲା?
ଝରକା, ସନ୍ଧ୍ୟା ରୁମ୍ର ସେ ପଛ ଝରକା କାହିଁକି ଖୋଲା ଥିଲା ମତେ କହ।
ଷ୍ଟପ୍ ଇଟ୍ I, ତମେ ସବୁ ବାଜେ କଥା କହିବା ବନ୍ଦ କର।
ସ୍ୱରାଜ, କ'ଣ ଇଏ? ଆଇଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ?
ନା ନା ମିତୁ, ତାକୁ କହିବାକୁ ଦେ, ସେ କହୁ। ସବୁ ଭୁଲ ତ ମୋର ନା। ତମମାନେ ଶାନ୍ତିରେ ରୁହ, ମୋର କାହାକୁ କିଛି କହିବାର ନାହିଁ।
I please, ତମେ ଯଦି ଆମକୁ ରାସ୍ତା ନ ଦେଖେଇବ ତାହେଲେ ଆମେ ରାସ୍ତା କଡ଼କୁ ଚାଲିଯିବୁ।
ସେ କଥା ତୋ ସ୍ୱାମୀକୁ ତୁ ବୁଝା, ମତେ ନୁହଁ।
ସିଏ ନ ବୁଝିଲେ ନ ବୁଝନ୍ତୁ, କିନ୍ତୁ ଆଇ, ମୁଁ ଜାଣିଛି ତମ ଆଡଭାଇସ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଶୁଣିଲୁ ତୁ? ଏବେ ଚୁପଚାପ ବସିବୁ, ମୋ କଥା ଉପରେ କଥା କହିବୁନୁ ତୁ।
ଆଇ, ତମେ କହିଲ ସେ ସନ୍ଧ୍ୟା ରୁମ୍ର ଝରକା କଥା କ'ଣ କହୁଥିଲ?
ହଁ, ସନ୍ଧ୍ୟା ରୁମ୍ର ସେ ପଛ ଝରକାଟା ଖୋଲା ଥିଲା। ସେ ରୁମ୍ର ଝରକା ତ ଖୋଲା ଯାଏନି। ତୁ ମତେ କହ, ସେ ରୁମ୍ର ଝରକାଟା କାହିଁକି ଖୋଲା ଥିଲା?
ବାବାରେ ବାବା, ତମେ କ'ଣ କହୁଛ ନିଜେ ଜାଣିଛ ତ?
ହଁ ଅଞ୍ଜଳି, ମୁଁ ଜାଣିଛି। ଅଞ୍ଜଳି, ସନ୍ଧ୍ୟା କୋଉ ଅଫିସରେ ବି ଜବ୍ କରୁନି। ଆଉ ପ୍ରତ୍ୟୁଷକୁ ଆମେ ଯେଉଁ ଅଫିସ ଦେଖେଇଥିଲୁ ନା, ସେ ଅଫିସଟା ମିଛ ଥିଲା। ଖାଲି ପ୍ରତ୍ୟୁଷକୁ ଦେଖେଇବା ପାଇଁ ମୁଁ ଗୋଟେ ଟେମ୍ପୋରାରୀ ଅଫିସ ସେଟ୍ କରିଥିଲି, ବାସ୍।
ହେ ଭଗବାନ, କ'ଣ କହୁଛ ତମେ? ତା ମାନେ ବନ୍ଦିତା?
ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ ପାଇଁ ଯେତେ ସବୁ ଟଙ୍କା ଆସୁଛି, ସେ ସବୁ ଟଙ୍କା ବନ୍ଦିତା ପାଖରୁ ଆସୁଛି ଅଞ୍ଜଳି। କିନ୍ତୁ ବନ୍ଦିତା ବୋଲି କେହି ବି ନାହାନ୍ତି, ସନ୍ଧ୍ୟା ହିଁ ବନ୍ଦିତା। ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ ପାଇଁ ତାକୁ ଏସବୁ ନାଟକ କରିବାକୁ ପଡୁଛି।
ଏସବୁ କାହାଣୀ ତମେ ଶୁଣ, ମୁଁ କିନ୍ତୁ ମୋଟେ ମାନିପାରିବିନି, ହେଲା?
କ'ଣ ପାଇଁ ମାନିବନି?
ବନ୍ଦିତା ଆସିଲା ବେଳେ ସନ୍ଧ୍ୟା ସେ ରୁମ୍ରେ ଥାଇ ଗୀତ ଗାଉଥିବାର ଆମେ ସମସ୍ତେ ଶୁଣିଛେ। ତାପରେ ତମେ କେମିତି କହିବ ଯେ ସନ୍ଧ୍ୟା ସେ ରୁମ୍ରେ ନଥିଲା?
କେମିତି କହୁଛି ଜାଣିବୁ ତ, ରହ।
ଆଇଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଗୀତ ବଜେଇ ସେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
ଆଇ, ଆପଣ ଏ ଗୀତ କ'ଣ ପାଇଁ ବଜେଇଲେ?
ଏବେ ମତେ କହ, ଏ ଗୀତ କିଏ ଗାଉଛି?
କିଏ ମାନେ, ମହମ୍ମଦ ରଫି।
ରାଧେ କୃଷ୍ଣ, ସେ ତ କେବେଠୁ ମଲେଣି। ସମସ୍ତେ ଜାଣିଛନ୍ତି ସେ କେବେଠୁ ମଲେଣି ବୋଲି, ହେଲେ ଏଇ ଗୀତ କେମିତି ଗାଉଛନ୍ତି? ଆରେ ବୁଦ୍ଧୁ, ସିଏ ଯଦି ଏ ଦୁନିଆରେ ନଥାଇକିରି ଆମେ ତାଙ୍କ ଗୀତ ଶୁଣିପାରୁଛେ, ତାହେଲେ ସନ୍ଧ୍ୟା ତା ରୁମ୍ରେ ନଥିଲା ବେଳେ ଆମେ ତା ଗୀତ ଶୁଣିପାରିବାନି କାହିଁକି?
ତା ମାନେ ଆଇ, ତମେ କହୁଛ?
ହଁ, ସନ୍ଧ୍ୟା ବି ତା ରୁମ୍ରେ ଏମିତି ଗୀତ ଗାଉଥିଲା, ହେଲେ ତା ରୁମ୍ରେ ସେ ନଥିଲା।
ନିଅ, ଖାଇଦିଅ। ଆରେ ହଁ କର, ମୁଁ ଆଜି ତମକୁ ନିଜ ହାତରେ କହିଦେବି।
ନା ପ୍ରତ୍ୟୁଷ, ମୁଁ ଖାଇବିନି, ମତେ ଭୋକ ନାହିଁ।
ଭୋକ ନାହିଁ ନା ତମେ ଏବେ ବି ମୋ ଉପରେ ରାଗିଛ? ମତେ ତ ଲାଗୁଛି ତମେ ଏଯାଏଁ ମତେ କ୍ଷମା କରିନ, ଖାଲି ମୋ ମନ ବୁଝିବା ପାଇଁ ମୋ ଆଗରେ ହସି ଦଉଛ।
ମୋଟେ ନୁହେଁ ପ୍ରତ୍ୟୁଷ, ବରଂ ମୁଁ ଖୁସି ଯେ ସମସ୍ତଙ୍କ ମନରୁ ସବୁ ସନ୍ଦେହ ଦୂର ହେଇଗଲା, ଆଉ କାହାର ମତେ ନେଇ କିଛି ବି କନଫ୍ୟୁଜନ ନାହିଁ। ତେଣୁ ମୁଁ କାହିଁକି ରାଗିବି? ମୁଁ ସତ କହୁଛି, ମୁଁ ମୋଟେ ରାଗିନି, ସତରେ ମତେ ଭୋକ ନାହିଁ।
ତଥାପି ତମେ ଯଦି ଭାବୁଥାଅ ମୁଁ ଭୁଲ କରିଛି, ତାହେଲେ ତମେ ମତେ ଦଣ୍ଡ ଦେଇପାର।
ପ୍ରତ୍ୟୁଷ ପ୍ଲିଜ୍, କାହିଁକି ତମେ ନିଜକୁ ଦୋଷୀ ବୋଲି ଭାବୁଛ? ତମ ଜାଗାରେ ଯିଏ ବି ଥାନ୍ତା ସେ ସେଇଆ କରିଥାନ୍ତା।
ତାହେଲେ ପ୍ରତ୍ୟୁଷ ଆଉ ଅନ୍ୟମାନଙ୍କ ଭିତରେ ଫରକ କ'ଣ?
ପ୍ରତ୍ୟୁଷ ଛାଡ଼ ନା ପ୍ଲିଜ୍। ମୁଁ ତମକୁ ଗୋଟେ କଥା ପଚାରିବି?
ପଚାର।
ମୁଁ ଜାଣିବାକୁ ଚାହୁଁଛି ଯେ ଯଦି ସତରେ ବନ୍ଦିତା ଆସିନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ତମେ କ'ଣ ଆମ ଦି ଜଣଙ୍କୁ ଜଣେ ବୋଲି ଭାବିଥାନ୍ତ?
ସତ କହିବି ସନ୍ଧ୍ୟା, ମତେ ଖାଲି ଖରାପ ଲାଗିଥାନ୍ତା ଯେ ତମେ ମତେ ମିଛ କହିଲ। ତମେ ଅନ୍ୟମାନଙ୍କୁ ମିଛ କହିଲେ ମୁଁ ସହିଯିବି, କିନ୍ତୁ ମତେ ମିଛ କହିଲେ ମୁଁ ଜମା ବି ସହିପାରିବିନି। ଏନିୱେ, ମୁଁ ଆଜି ବହୁତ ଖୁସି, ସେଥିପାଇଁ ମୁଁ ତମକୁ କିଛି ଦେବାକୁ ଚାହୁଁଛି। କୁହ, ତମର କ'ଣ ଦରକାର?
ମୋର କ'ଣ ଦରକାର ପ୍ରତ୍ୟୁଷ?
ଖାଲି ତମର ଏଇ ଭଲ ପାଇବା ଥାଉ, ବାସ୍।
ନୋ, ତମକୁ କହିବାକୁ ହବ, ତମକୁ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଗିଫ୍ଟ ଦେଇନି। ସୋ ତମେ ଆଜି ଯାହା ମାଗୁଛ ମାଗ, ମୁଁ ତମକୁ ନିଶ୍ଚୟ ଦେବି।
ସବୁ ତ ଦେଇଛ ମତେ, ଆଉ ପୁଣି କ'ଣ ମାଗିବି? ଠିକ ଅଛି, ଯଦି ବାଧ୍ୟ କରୁଛ ତାହେଲେ ମୋର ଗୋଟେ କଥା ରଖିବ? ମଲ୍ହାରଙ୍କୁ ଜେଲରୁ ନେଇ ଆସ।